ପିଲାମାନେ, ଜୟ ଜଗନ୍ନାଥ। ଆଜି ଦେଖିବା ବର୍ତ୍ତମାନ ନବମ ଶ୍ରେଣୀର ଗଣିତ ସେଟ୍ଟି ଆସିଛି। ଦେଖିବା, କାଲି ଏକ୍ଜାମ୍ ଅଛି। ଆମର ଅଛି 11/3/2024ର ଏକ୍ଜାମ୍, ମ୍ୟାଥମେଟିକ୍ସ ନବମ ଶ୍ରେଣୀର। ଟୋଟାଲ୍ 1ଠୁ 50 ନମ୍ବର ପର୍ଯ୍ୟନ୍ତ ସବୁ ଯାକ ଅବଜେକ୍ଟିଭ୍ କରିବା। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଇଛି, ଦେଖ ପିଲାମାନେ, ସୂତ୍ର ପଦ୍ଧତିରେ ଲିଖିତ A such that A is equal to 10 minus b square, a b belongs to N ଏବଂ b less than equal to 5 କୁ ତାଲିକା ପଦ୍ଧତିରେ ଲେଖିବା। ଏଇ ତାଲିକା ପଦ୍ଧତିରେ ଲେଖିଲା ବେଳେ କ'ଣ ହେଉଛି, ଆମେ କେବଳ ଆନ୍ସର୍ ପିଲାମାନେ କହି କହି ଦେବା। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓ ଗୋଟେ ଭିଡ଼ିଓ ବନେଇଥିଲେ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ତାର ସର୍ଟ ହେଇଛି, ଭ୍ୟୁଜ୍ ହେଉନାହିଁ, ଦେଖାଗଲା ନାହିଁ ବୋଧେ ଏଇଟା ଠିକ୍ରେ। ଆଉ କେବଳ ଆନ୍ସର୍ ଟିକେ କହିଦେବା, ଟାଇମ୍ ସର୍ଟେଜ୍ ଅଛି। ଆର ଆନ୍ସର୍ ଆସିଯିବ 9 6 1। ଠିକ୍ ଅଛି, ଏଇଟା ତ ଆନ୍ସର୍ ହେଇଯିବ 9 6 1, କାରଣ ବି ଜାଗାରେ 1 2 3 4 5ର ଭ୍ୟାଲୁ ଯଦି ପକାଇବା, ଯେହେତୁ ଗଣନ ସଂଖ୍ୟା କହିଛି, ଆମେ କେବଳ ଗଣନ ସଂଖ୍ୟା ଦେଲେ ମାଇନସ୍ ସଂଖ୍ୟା ଆସିଲେ ଲେଖିବାନି। ବି ଜାଗାରେ ଯେତେବେଳେ 1ରୁ 5 ଯାଇ ପକାଇବା, ଏଠି ବି ସ୍କୋୟାର ହେଇଛି 10, ଏର ମୂଲ୍ୟ ହେଉଛି 10 ମାଇନସ୍ ବି ସ୍କୋୟାର। ସେ ପଚାରିଛି ଏର ମୂଲ୍ୟ କ'ଣ ହେବ, ଏର ସେଟ୍ଟା ଲେଖ କେବଳ। ଓକେ, ବି ଜାଗାରେ ବି ସ୍କୋୟାର 1 ପକାଇଲେ 1ର ସ୍କୋୟାର 1 ପଡ଼ିବ। ବି ଜାଗାରେ 2 ପକାଇଲେ 2ର ସ୍କୋୟାର 4 ହେବ। ତେଣୁକରି 10 ମାଇନସ୍ 1 9 ଆସିବ, 4 ଫେରିଲେ 6 ଆସିବ। ବି ଜାଗାରେ 3 ପକାଇଲେ 3 ସ୍କୋୟାର 9 ହେଇଯିବ, 10ରୁ 9 ଗଲେ 1 ହେବ, ତେଣୁକରି 9 6 1 ହେବ। 2 ନମ୍ବର, ଯଦି ଏ ସୁପର ସେଟ୍ ବି ହୁଏ, ତେନେ ଏ ର ମଡ଼ ଏମ୍ ହେଉଛି, ବିର ମଡ଼ ଏନ୍ ହେଉଛି, ଅର୍ଥାତ୍ ଏଇଟା ସୁପର ସେଟ୍ଟା, ବିଟା ହେଉଛି ସବସେଟ୍ଟା। ତେଣୁ ଏ ବି ସେଟ୍ ମଧ୍ୟରେ ଯେତେବେଳେ ଆମେ ୟୁନିୟନ୍ କରିବା, ସବୁବେଳେ ସୁପର ସେଟ୍ ରହିବ, ଇଣ୍ଟରସେକ୍ସନ୍ କଲେ ସବସେଟ୍ଟା ରହିବ। ତେଣୁକରି ଏମ୍ ସୁପର ସେଟ୍ ରହୁଛି ଏମ୍ ଏବଂ ସବସେଟ୍ ହେଲା ଏନ୍ ହେଲା, କାହିଁକିନା ଏ ୟୁନିୟନ୍ ବି କଲେ ଏମ୍ ହେବ, ଏ ଇଣ୍ଟରସେକ୍ସନ୍ କଲେ ଏନ୍ ହେବ, ଏମ୍ ପ୍ଲସ୍ ଏନ୍ ହେବ। ତ ଆନ୍ସର୍ ହେଇଯାଉଛି ଆମର ଏଟାର ଏ ହେବ। ପିଲାମାନେ, 3 ନମ୍ବର ପ୍ରଶ୍ନ, 500 ଜଣ ଲୋକଙ୍କ ମଧ୍ୟରୁ 200 ଜଣ ଲୋକ କେବଳ ହିନ୍ଦୀ କହିପାରୁଥିଲା ବେଳେ 125 ଜଣ ଲୋକ କେବଳ ଇଂରାଜୀ କହିପାରନ୍ତି, ତେବେ କେତେ ଜଣ ଲୋକ ଉଭୟ ହିନ୍ଦୀ ଓ ଇଂରାଜୀ କହିପାରନ୍ତି? ଦେଖ ପିଲାମାନେ, ଆର ଯଦି ସେଟ୍ ବନେଇବା ତାହେଲେ ଏମିତି, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍ କରିବା। ଏ ସେଟ୍ ବି ସେଟ୍ କଲା ପରେ ଏଇଟାକୁ ମନେକର ଏଚ୍ ନେଲେ, ଏଇଟାକୁ ଆମେ ଇ ନେଲେ, ତାହେଲେ ଏଇଟା ଦେଇଦେଇଛି, ଏଇଟା ଦେଇଦେଇଛି, କେବଳ ଇଣ୍ଟରସେକ୍ସନଟା ସେ ପଚାରିଛି। ଠିକ୍ ଅଛି, ଇଣ୍ଟରସେକ୍ସନଟା ଯେତେବେଳେ ସେ ପଚାରୁଛି, ଆମର ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, ଏଠି ଆନ୍ସର୍ ହେଇଯିବ ଯେ ଟୋଟାଲ୍ ହେଉଛି 500 ଜଣ, 500ରୁ 200 ମାଇନସ୍ କରିଦିଅ, 125 ମାଇନସ୍ କରିଦିଅ, 300, 300ରୁ 125 ହେଲେ 175। ତା ଆନ୍ସର୍ ଆସିଯିବ ଆମର 175। ଓକେ, ଆନ୍ସର୍ ଆସିଯିବ 175। ତାପରେ ଦେଖିବା ପିଲାମାନେ, 4 ନମ୍ବର ଦେଖିବା ପ୍ରଶ୍ନ। ଆମେ ଦେଖିବା 4 ନମ୍ବର ପ୍ରଶ୍ନ ଦେଖିବା। ଦେଖ, 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଇଟା ଦେଖ 4 ନମ୍ବର ପ୍ରଶ୍ନ, ପି ଏକ ଯୁଗ୍ମ ସଂଖ୍ୟା, କ୍ୟୁ ଏକ ଅଯୁଗ୍ମ ସଂଖ୍ୟା ହେଲେ ନିମ୍ନସ୍ଥ କେଉଁଟି ଯୁଗ୍ମ? ଯୁଗ୍ମ ପାଇବାକୁ ହେଲେ ପିଟା ଯେହେତୁ ଯୁଗ୍ମ, ଯୁଗ୍ମ ହେଇକି ରହିଲା 2 କ୍ୟୁ, କ୍ୟୁଟା ହେଉଛି ଅଯୁଗ୍ମ, ତେଣୁ ଅଯୁଗ୍ମ ସଂଖ୍ୟାରେ 2 ଗୁଣ ଦେଲେ ଯୁଗ୍ମ ହେଇଯିବ, ଅର୍ଥାତ୍ ପିଟା ଯୁଗ୍ମ ପୁଣି 2 କ୍ୟୁ ଯୁଗ୍ମ, ଯୁଗ୍ମରେ ଯୁଗ୍ମ ମିଶିଲେ ଯୁଗ୍ମ। ତ ଏଇଟା ଆନ୍ସର୍ ଆସିଯିବ ଏ। ତ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। ଚାରି ଗୋଟି କ୍ରମିକ ଗୁଣନ ସଂଖ୍ୟା ଲେଖିଲେ ସେମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ସ୍ଥାନ ପାଇବ? କେବଳ ଦୁଇଟି ଦୁଇଟି ଲେଖେ ପାଇବ, ହେଲା, ମାନେ ଦୁଇଟି ଯୁଗ୍ମ ଦୁଇଟି ଅଯୁଗ୍ମ। ତେଣୁ ଏଠି ଯୁଗ୍ମ ପଚାରିଛି ଦୁଇଟି, ଅଯୁଗ୍ମ ପଚାରିଥିଲେ ମୋତେ ଦୁଇଟି ହେବ ଆନ୍ସର। ତେଣୁ ଏଠି ଆନ୍ସର ଆସିଯିବ କେବଳ ଦୁଇଟି। ଓକେ, ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। ଏଟାର ଆନ୍ସର ଆସିଯିବ ପିଲାମାନେ, ଏଟାରେ ନାହିଁ ଆନ୍ସର, କାରଣ ପି ଆସିଯିବ 11/6 ଏବଂ କ୍ୟୁ ଆସିବ -6/7 ଆସିଯିବ, ଏଇଟା ନାହିଁ ଆନ୍ସର। ତ ଏଇଠି ଆସିଯିବ ଆମର ଆନ୍ସର ଡି। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ଦେଖ ପିଲାମାନେ, ପିର ମୂଲ୍ୟଟି ଦେଇଛି, P 1 minus x is equal to, ଏଇଟା ପଲିନୋମିଆଲଟା, ପି ପଲିନୋମିଆଲଟା 1 ମାଇନସ୍ ଏକ୍ସ, ଏକ୍ସ ଜାଗାରେ 1 ମାଇନସ୍ ଏକ୍ସ ଲେଖା ଅଛି, is equal x square plus 1 ହେଲେ ପି 5ର ମାନ କେତେ? ଏଇଠି 1 ମାଇନସ୍ ଯେଉଁ ଏକ୍ସ ଅଛି, 1 ମାଇନସ୍ ଏକ୍ସ ଅଛି, 1 minus x is equal 5 ହେଲେ ଏକ୍ସ is equal ପିଲାମାନେ ବାହାରିବ -4। ଯେଉଁ -4 ବାହାରିଲା ଏଠି, -4ଟା ଯେଉଁ ବାହାରିଲା ଏଠି, ଏକ୍ସ ସ୍କୋୟାର ପ୍ଲସ୍ 1 ଜାଗାରେ ଏକ୍ସ ଜାଗାରେ -4 ପକାଇଲେ -4ର ସ୍କୋୟାର ହେଇଯିବ 16, 16 ପ୍ଲସ୍ 1 17 ହେଇଯିବ। ତ ଏଇଠି ଆନ୍ସର୍ ଆମର ଆସିଯିବ 17, ତେଣୁ ଆନ୍ସର୍ ଆସିଯିବ ଡି। ତାପରେ ଦେଖ 8 ନମ୍ବର ପ୍ରଶ୍ନ, 8 ଏକ୍ସ କ୍ୟୁବ୍ ମାଇନସ୍ 1କୁ x 2 x minus 1 square ଦ୍ୱାରା ଭାଗ କଲେ ଭାଗଫଳ କେତେ ଆସିବ? ନା ନିହାତି ପରେ ଦେଖ, ଏକ୍ସ ସ୍କୋୟାର ଏକ୍ସ ରହୁଛି ମାନେ ଏକ୍ସ ସ୍କୋୟାର ଆସିବ, ପୁଣି ଆଉ ଗୋଟେ ଏକ୍ସ ରହିବ ଆଣ୍ଡ ତିନିଟା ସଂଖ୍ୟା ଆସିବ। ତିନିଟା ସଂଖ୍ୟା ଆସିଲେ ସେ ତିନିଟାକ ପ୍ଲସ୍ ରହିବ, କାରଣ ପ୍ଲସ୍କୁ ପ୍ଲସ୍ ହେଲେ ପ୍ଲସ୍, ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଯିବ। ତ ଆନ୍ସର୍ ଆସିବ ସି। 9 ନମ୍ବର ଦେଖ ପିଲାମାନେ, ତିନିଟା ଅଛି, ତିନିଟାର ସ୍କୋୟାର ଯଦି ଗସାଗୁ କାଢ଼ିବା ତାହେଲେ ତିନିଟା ପ୍ଲସ୍ ଆସିଯିବ, a plus b plus c ଆସିବ, ଏ ହେବ ଆନ୍ସର୍, ଆନ୍ସର୍ ହେଉଛି ଏ। 10 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ହେଉଛି x square -8x plus k is 0 ସମୀକରଣର ଗୋଟିଏ ମୂଳ 6 ହେଲେ କେର ମାନ କେତେ? ଯଦି ଏକ୍ସ ଜାଗାରେ 6 ପକାଇବା, 36 minus 8x plus k ହେବ। ତାହେଲେ ଆମର ଆସିଯିବ ଏଠି 36 minus 48 plus k, k is 12 ଆସିଯିବ, ଆନ୍ସର୍ ଆସିଯିବ 12। ବର୍ତ୍ତମାନ ଦେଖିବା 13 ନମ୍ବର, 12, 11 ନମ୍ବର ପ୍ରଶ୍ନ। ଗୋଟିଏ କୋଠରୀରେ ଥିବା ପ୍ରତ୍ୟେକ ଟେବୁଲ ପାଖରେ ଗୋଟିଏ ଲେଖାଏଁ ଚୌକି ପକାଇଲେ, ଗୋଟିଏ ପାଖେ ଚୌକି ପକାଇଲେ ଗୋଟିଏ ଚୌକି ବଳିକି ପଡ଼େ। ମାତ୍ର ପ୍ରତ୍ୟେକ ଟେବୁଲ ପାଖରେ ଦୁଇ ଗୋଟି ଚୌକି ପକାଇଲେ ଗୋଟିଏ ଟେବୁଲ ପାଖରେ କୌଣସି ଚୌକି ରହେ ନାହିଁ। ତେବେ ସେ କୋଠରୀରେ ଟେବୁଲ ଥିବା ଟେବୁଲ ସଂଖ୍ୟା କେତେ? ତ ଏଇଠି ପିଲାମାନେ ମନେ ରଖ, ଏଇଠି ଟେବୁଲ ହେଉଛି ତିନୋଟି ଏବଂ ଚେୟାର ହେଉଛି ଚାରୋଟି। ତ ନିଜେ ବି ଏଥର ଦେଖ, ନିଜେ ଟ୍ରାଏ କର, ଜାଣିପାରିବ କେମିତି ହେଉଛି ନା। ତିନିଟା ଟେବୁଲ ଅଛି, ଚେୟାର ଗୋଟେ ଗୋଟେ ପକାଇଲେ ତିନିଟା ଚେୟାର ପାଖରେ, ତିନିଟା ଟେବୁଲ ପାଖରେ ତିନିଟା ଚେୟାର, ଗୋଟେ ଚେୟାର ବଳି ପଡ଼ିଲା। ଚାରିଟା ଯେହେତୁ ଗୋଟେ ଗୋଟେ ଟେବୁଲରେ ଦୁଇ ଦୁଇଟା ଲେଖେ ଚେୟାର ପକାଇବା, ତାହେଲେ ଦୁଇ ଦୁଇଟା ଚାରିଟା, ଚାରିଟା ସାରି ସାରିଲେ ଗୋଟେ ଟେବୁଲ ବଳକା ରହିଗଲା। ତ ଏଇଠି ପଚାରିଛି ଟେବୁଲ ସଂଖ୍ୟା କେତେ? ତ ଆନ୍ସର୍ ଆସିଯିବ ଆମର 3। ଚେୟାର ପଚାରିଥିଲେ କହିଥାନ୍ତ 4 ବୋଲି। ତ 12 ନମ୍ବର ପ୍ରଶ୍ନ, 9/10 ଓ 3/5ର ତୃତୀୟ ସମାନୁପାତି କେତେ? ତ ତୃତୀୟ ସମାନୁପାତି କେମିତି ହେବ ପିଲାମାନେ ଦେଖ, ଯଦି ଆମେ ଏ ବି ସି ତିନିଟା କରୁଛେ, ଦେନ୍ ମଝି ସଂଖ୍ୟାର ବର୍ଗ is equal ପ୍ରାନ୍ତପଦ ଦ୍ୱାରା ଗୁଣଫଳ ହେଲେ ଆମେ ଜାଣିଛେ ଅଲରେଡ଼ି। ତ ଯେହେତୁ ସିଏ ତୃତୀୟ ସଂଖ୍ୟା ପଚାରିଛି, ସି is କେତେ ହେବ ନା ବି ସ୍କୋୟାର ବାଇ ଏ। ତ ଏଠି କ'ଣ କରିବ ନା 3/5ର ସ୍କୋୟାର କରିଦେବ। 3ର ସ୍କୋୟାର ବେଲେ କେତେ ହେଉଛି ନା ଆମେ ଜାଣିଛେ 9 9 9 ହେବ ଏବଂ 5ର ସ୍କୋୟାର 25 ହେବ। ହେଲେ ଏଠି କେତେ ହରିବା ନା 9/10 ହରିବା, ଅର୍ଥାତ୍ ଗୁଣିଲା ବେଳକୁ 10/9 ହରିବା। ଦେଖ, 9 9 କଟିଗଲା, 10କୁ 25 ଯଦି ହରିବା, 5ରେ କାଟିଲେ 2, 5ରେ ଗଲେ 5, ଅର୍ଥାତ୍ 2/5। ତ ଆନ୍ସର୍ ଆସିଯିବ 2/5। ଠିକ୍ ଅଛି, ଆନ୍ସର୍ ଆସିଯିବ 2/5। ତ 13 ନମ୍ବର, କେଉଁଟି ଏକ ଘାତାଙ୍କୀୟ ସମୀକରଣ? ପିଲାମାନେ ଦେଖିଲେ ଯେ ଏକ ଘାତିକ ସମୀକରଣ କହିଲେ ଦେଖ, ଏ ହେବନି, ବି ହେବନି, ସି ହେଇପାରେ, ଡି ହେଇପାରେ। ଓକେ, 14 ନମ୍ବର ପ୍ରଶ୍ନ ଦେଖ, P by Q is R by S is T by U। ଏଇଟା ଗୋଟେ ଦେଖ, ନିମ୍ନଲିଖିତର ଏଠି ଉପରେ ତିନିଟାକୁ ମିଶି, ଲବ ତିନିଟାକୁ ମିଶାଇ ଦେଇଛି, ହର ତିନିଟାକୁ ମିଶାଇ ଦେଇଛି। ଅର୍ଥାତ୍ ସଂଯୋଜକ ଫର୍ମୁଲା ଯେତେବେଳେ ପକାଇଛି, ଏଇଠି ସମାନୁପାତରେ ଅଛି ଏଗୁଡ଼ାକ। ତ ଏଇଠି କ'ଣ ହେଉଛି ନା ଦେଖ, ଯୋଗଫଳରେ କ'ଣ ହେଉଛି, ଯାହା ସେମ୍ କରିବ, ପି ବାଇ କ୍ୟୁରେ ଯାହା କରିବ, ପିରେ ଯାହା ଗୁଣିବ କ୍ୟୁରେ ସେମ୍ ଗୁଣିବ, ଆର୍ରେ ଯାହା ଗୁଣିବ ଏସ୍ରେ ତାହା ଗୁଣିବ, ଟିରେ ଯାହା ଗୁଣିବ ଗୁଣିବ। ସେମିତି ଦୁଇଟାକର ଯଦି ପ୍ଲସ୍ ପ୍ଲସ୍ ହେବ, ନହେଲେ ମାଇନସ୍ ମାଇନସ୍ ହେବ, ଲବହାର ସେମ୍ ସେମ୍ ହେଉଥିବା ଦରକାର। ଏଇଠି ତାହେଲେ ମିଶାଣ କଲା ମଧ୍ୟ ସେମ୍ ହେବା ଦରକାର। ତ ଏଇଠି ଦେଖ କ'ଣ କରିଛି ସେଠି ପିଲାମାନେ, ଏଇଠି ଏଇଟା ପ୍ରଦତ୍ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଦେଖ, ପି କ୍ୟୁରେ 2 2 ଗୁଣିଛି, ଆର୍ ଏସ୍ରେ 3 3 ଗୁଣିଛି, ଟିରେ ମଧ୍ୟ -4 -4 ଗୁଣିଛି, ସେମ୍ ଅଛି। କିନ୍ତୁ ଅଲଗା ଅଲଗା ଦେଖ ସେମିତି ଠିକ୍ ନାହିଁ, ତେଣୁ ସେଇଟା ହେବ ନାହିଁ। ଦେଖ, ତ ବର୍ତ୍ତମାନ ଆମେ ଦେଖିବା 15 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ଏଠି ଦେଇଛି ଯଦି କୃଷି, ବ୍ୟବସାୟ, ସରକାରୀ ଚାକିରି ସବୁ ମିଶାଇ ଦେଇଛି, ଗ୍ରାମାଞ୍ଚଳ ବିଭିନ୍ନ ଉପାର୍ଜନ କରୁଥିବା ଲୋକମାନଙ୍କ ସାରଣୀ ଦେଇଦେଇଛି ଏଠି। ତ ଏଠି ପଚାରିଛି ବୃତ୍ତ ଲେଖ ଗୋଟେ କର, ଏମିତି ଗୋଟେ ବୃତ୍ତଟେ କରିଦିଅ, ବୃତ୍ତଟେ କରିଦିଅ। ତାର ବୃତ୍ତର ଏଠି 5 ଭାଗ କରିଦେଇଛି, 1 2 3 4 5, 5 ଭାଗ, କେଉଁଥିରୁ କେତେ ଭାଗ ଅଛି, 225, 260, 320, 250 ଏମିତି ଦେଇଦେଇଛି। ତ ଏଠି କ'ଣ କରିବା ନା ଟୋଟାଲ୍ ହେଉଛି 360 ଡିଗ୍ରୀ। 360 ଡିଗ୍ରୀ ଟୋଟାଲ୍ ଯଦି କାଉଣ୍ଟିଂ କରିବା, ଇଏ ଯାହା ବି ଆସିବ 1440 ନା କ'ଣ ଏମିତି ଆସୁଛି। ମିଶାଇ ଦେଲା ପରେ ଏଇ ଏତିକ is equal କେତେ ହେଉଛି ନା ଆମର 360 ଡିଗ୍ରୀ। ଦେନ୍ ଆମର ପ୍ରଶ୍ନ ଉଠୁଛି ଯେ ଆମର ପ୍ରଶ୍ନ ପଚାରିଲା ସରକାରୀ ଚାକିରି 320, 320ଟା କେତେ? ଅର୍ଥାତ୍ 360ରେ 140 ହରିଦେବା। ହରିଦେଲା ପରେ କ'ଣ କରିବା ନା 360ରେ 1440 ହରିସାରିଲା ପରେ, କାହିଁକି ସବୁ ଯୋଗଫଳ ଯେତିକି ଅଛି ହରିସାରିଲା ପରେ ପୁଣି 320 ଗୁଣିଦେବ। ଗୁଣିଦେଲା ପରେ ଦେଖିବା ଆନ୍ସର୍ ଆସିଯିବ 80% ଆମର, ଏ ସରି, 80 ଡିଗ୍ରୀ ଆସିଯାଉଛି, ଆସିଯିବ ଏଠି 80 ଡିଗ୍ରୀ, ଆନ୍ସର୍ ହେଇଯିବ ବି। ଏଇଟା ଦେଖ, ଏଇଟା ପଚାରିଛି, ଏଇଟା ନିମ୍ନ କେଉଁ ଲେଖଚିତ୍ର ନା ଏଇଟା ହେଉଛି ଗୋଟେ ହିଷ୍ଟୋଗ୍ରାମ, ଏଇଟା ହେଉଛି ଆମର ହିଷ୍ଟୋଗ୍ରାମ। ତାପରେ ଦେଖ ପିଲାମାନେ, 17 ନମ୍ବର, ଗୋଟିଏ ସମ୍ଭୋଗର ଉର୍ଦ୍ଧ୍ୱ ସୀମା 45 ଓ ମଧ୍ୟବିନ୍ଦୁ 30 ହେଲେ ସମ୍ଭୋଗର ସର୍ବନିମ୍ନ ନିମ୍ନ ସୀମାଟା କେତେ? ଆମେ ଜାଣିଛେ ପିଲାମାନେ, L1 plus L2 by 2 is equal to middle ପଏଣ୍ଟଟା ହେଲା, ମାନେ ମଝିଟା। ତାହେଲେ ଏଇଠି କ'ଣ ହେଲା ଦେଖ, ଏଠି ଏଲ୍ ୱାନ୍ଟା ଦେଇଛି 45 ଦେଇନାହିଁ, L1 plus 45 is equal to by 2 ଅଛି is equal to 30। ଏଇ ଦୁଇଟା ପଟେ ଗୁଣିଦେଲେ କ'ଣ 60 ହେଇଯିବ। ତାହେଲେ L1 is equal to 60 minus 45 ହେବ, is equal to 15 ହେବ। ଠିକ୍ ଅଛି, ତ ଆନ୍ସର୍ ଆସିଯିବ ଆମର ଏଠି 15, ଏଇଠି ଆମର ଆସିଯିବ 15। ଠିକ୍ ଅଛି, ତାପରେ ଦେଖ ପିଲାମାନେ, 18 ନମ୍ବର ପ୍ରଶ୍ନ, ଇଟାଲୀୟ ଶବ୍ଦର ଷ୍ଟାଟିଷ୍ଟାର ଅର୍ଥ କ'ଣ ନା ଏଇଟା ହେଉଛି ରାଜନୈତିକ ଅବସ୍ଥା। ଏଇଠି ଜିରୋଟା ଏକ୍ସଟା ଜିରୋ ଟୁ ସାନ, ୱାଇଟା ଜିରୋ ଟୁ ବଡ଼, ଅର୍ଥାତ୍ ଏକ୍ସଟା ମାଇନସ୍ ୱାଇଟା ପ୍ଲସ୍। ହେଲେ ଏଠି ପୁଣି ଏକ୍ସଟା ମାଇନସ୍ ଦେଇଛି, ଅର୍ଥାତ୍ ଏଠି ମାଇନସ୍ ବାଲା, ଏଠି ବି ମାଇନସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଠି ପ୍ଲସ୍ ୱାଇଟା ପ୍ଲସ୍, ଏଠି ବି ପ୍ଲସ୍ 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 ହେଲା, ଅର୍ଥାତ୍ ଗୁଣିଦେଲେ ପ୍ଲସ୍ ପ୍ଲସ୍ ବାହାରିବ, ପ୍ଲସ୍ ପ୍ଲସ୍ ମାନେ ଏଇଟା ପ୍ରଥମ ପଦ। 14, 21, 36ର ଚତୁର୍ଥ ସମାନୁପାତି କେତେ? ଚତୁର୍ଥ ସମାନୁପାତି କେମିତି ବାହାରିବ ନା ପ୍ରାନ୍ତପଦ ଦ୍ୱୟର ଗୁଣଫଳ ମାନେ ମଧ୍ୟପଦ ଦ୍ୱୟର ଗୁଣଫଳ ବାଇ ପ୍ରଥମ ପଦ। ଅର୍ଥାৎ 21 ଗୁଣନ 21 ଗୁଣନ 36 ବାଇ 14 କରିବ। 14ରୁ ଦୁଇ କାଟିଲେ 3, ଆକୁ କାଟିଲେ 2 ହେଲେ 18, 18 18 ତିରିକି 54। ତ ଏଇଠି ଆନ୍ସର୍ ଆସିଯିବ ଆମର 54। ଠିକ୍ ଅଛି। 21 ନମ୍ବର ପ୍ରଶ୍ନ ପିଲାମାନେ, ୱାଇ ଅକ୍ଷର ସମୀକରଣଟି କେତେ? ୱାଇ ଅକ୍ଷର ପଚାରିଲେ ଏକ୍ସ is equal 0 ବୋଲି କହିବ। ଯଦି ଏକ୍ସ ପଚାରିଥାନ୍ତା, ୱାଇ is 0 କହିଥାନ୍ତା। ୱାଇ is X ସରଳ ରେଖାର ସ୍ଲୋପ୍ କେତେ ନା ଏଇଟା ଆନ୍ସର୍ ଆସିବ 1, ଯଦି ୱାଇ is X. କାହିଁକି ନା ସ୍ଲୋପ୍ର ଫର୍ମୁଲା ଅଛି y two minus y one by x two minus x one. Okay ପିଲାମାନେ, ବର୍ତ୍ତମାନ ଦେଖିବା 23 ନମ୍ବର ପ୍ରଶ୍ନ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବନା କେତେ? ଗୋଟେ ଲୁଡୁ ଗୋଟିକୁ ଥରେ ଯଦି ଗଡ଼ାଇଲ, ମୌଳିକ ସଂଖ୍ୟା କିଏ କିଏ? ଏକଟା ମୌଳିକ ନୁହେଁ, ଯୌଗିକ ନୁହଁ। ଦୁଇଠୁ ଆରମ୍ଭ, 2, 3, 4 ନୁହଁ, 5, 6 ନୁହଁ। ତେଣୁ 2, 3, 5 ବାହାରିଲା। 5 ବାଇ ଟୋଟାଲ୍ ହେଉଛି 6। ତେଣୁକରି ମାନେ ଦୁଇ, ଦେଖ ପିଲାମାନେ, 2, 3, 5, ଅର୍ଥାତ୍ ତାର ଯଦି ଏଇଟା ହେଉଛି ଇ ଘଟଣାଟା, ତାହେଲେ କେତେ ହେଲା? ଇର ମଡ଼ କେତେ ବାହାରିବ? 3 ବାହାରିବ ନା? 1, 2, 3, ଆକୁ ବିନ୍ଦୁରେ ରଖିଲେ 3 ବାହାରିଲା। ତାହେଲେ ଏସ୍ଏଟା କେତେ ନା 6। ତେଣୁ ଆମର ପ୍ରୋବାବିଲିଟିଟା ହେଉଛି 3 ବାଇ 6। 3 ବାଇ 6 ମାନେ 1 ବାଇ 2। ତ ଆନ୍ସର୍ ହେଉଛି ଏଠି 1 ବାଇ 2। 24, ଜୁନ୍ ମାସରେ ପାଞ୍ଚଟି ସୋମବାର ହେବାର ସମ୍ଭାବନା କେତେ? ଜୁନ୍ ମାସରେ ହେଉଛି ପିଲେ 30 ଦିନିଆ, ତେଣୁ 5 ବାଇ 30 ଅର୍ଥାତ୍ 1 ବାଇ 6। ଓକେ, ବର୍ତ୍ତମାନ ଦେଖିବା 25 ନମ୍ବର। ଏକ ମୁଦ୍ରାକୁ ପାଞ୍ଚ ଥର ଗଡ଼ାଗଲା, ତାର ଟି ତୁଳନାରେ ଏଚ୍ ଅଧିକ କେତେ ଥର ମିଳିବ? ଏଇଟା ହେଉଛି 5 ବାଇ 32। କାରଣ ଦୁଇର ଘାତ କେତେ? 5। ଦୁଇର ଘାତ 5 ମାନେ ଦୁଇର, ଯେହେତୁ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି, ପାଞ୍ଚ ଥର ଟସ୍ କଲେ ତାର ଇଏଟା ବାହାରିବ କେତେ? ଦୁଇର ଘାତ 5 ତ 32 ବାହାରିଲା। ଓକେ, ତାପରେ ଦେଖ ମାନେ ଏଇଠି ଦେଇଛି 26 କ୍ୟୁ, ଏ ତ ଜ୍ୟାମିତି ସେକ୍ସନ୍ ଆସିଲା। କ୍ୟୁ ପି ଆର୍ କ୍ଷେତ୍ରରେ ଦେଖ ପିଲାମାନେ, ଏଠି ଦେଇଛି କ୍ୟୁ, ମାନେ କ୍ୟୁ ପି ଗୋଟେ ରଶ୍ମି ଦେଇଛି, ଆର୍ ପିଟା ବି ମଧ୍ୟ ଗୋଟେ ରଶ୍ମି ଦେଇଛି। ତାର ଇଣ୍ଟରସେକ୍ସନ୍ ପଚାରିଛି। ଇଣ୍ଟରସେକ୍ସନ୍ ଯେତେବେଳେ ପଚାରିବ, ଦେଖ ଏଇଠି ଏଇଟା ହେଉଛି କ୍ୟୁ, ଏଇଟା ହେଉଛି ପି ରଶ୍ମିଟା। ଏଇଠି ପୁଣି ଏଇଠି ଦେଇଛି ଆର୍, ଆର୍ରୁ ପି ପଟୁ ରଶ୍ମି ଅଛି, ଏପଟୁ ରଶ୍ମି ରହିଲା। ତାହେଲେ ଏଇଠି କ୍ୟୁ ବିନ୍ଦୁ ଅଛି, ଏଇଠି ପି ଆର୍ ବିନ୍ଦୁ ଅଛି। ତାହେଲେ ଯଦି ଇଣ୍ଟରସେକ୍ସନ୍ କରିବା, ତାହେଲେ କ'ଣ ହେବ ନା କ୍ୟୁ ଆର୍ ହେବ। ଅର୍ଥାତ୍ ଆନ୍ସର୍ ଆସିଯିବ ଏଠି ସି। ଠିକ୍ ଅଛି, ସି। ତ ଦେଖିବା ପିଲାମାନେ 27 ନମ୍ବର। ଭିଡ଼ିଓ କରିଥିଲି କିନ୍ତୁ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆଉଥରେ ବନେଇବାକୁ ପଡ଼ିଲା। ପିଲାମାନେ, ପରିଶ୍ରମ ବହୁତ କରାହେଉଛି, ତେଣୁ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବରେ କରିଦେବ ସାଙ୍ଗସାଥିମାନଙ୍କୁ, ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ଗୋଟେ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍କୁ କ୍ଲିକ୍ କରିଦେବେ। ଠିକ୍ ଅଛି। ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରରେ ନିମ୍ନସ୍ଥ କେଉଁଟି ଉତ୍ତଳ ସେଟ୍ ଅଟେ? ଏଇଟା ସେ ପିଲାମାନେ ଯେତେବେଳେ ବି ଉତ୍ତଳ ସେଟ୍ ପଚାରୁଛି, ଅନ୍ତର୍ଦେଶୀୟ କଥା ଚିନ୍ତା କରିବ। ଏଇଠି ଆମର ଏଇଟା ହେବ ଅନ୍ତର୍ଦେଶୀୟ, ତ୍ରିଭୁଜ ପି କ୍ୟୁ ଆର୍ ଅନ୍ତର୍ଦେଶ। ତାପରେ ଦେଖ ପିଲାମାନେ, ଦେଇଛି ଓ ଏ ରଶ୍ମି ଦେଇଛି, ଓ ବି ଏକ ସରଳ ରେଖା ଏଲ୍ ଉପରେ ଅବସ୍ଥିତ ଦୁଇଟି ବିପରୀତ ରଶ୍ମି, ଏଲ୍ ଉପରେ ନଥିବା ସି ଏକ ବିନ୍ଦୁ ଏବଂ ଓ ଡି ରଶ୍ମି ଏବଂ ଓ ଇ ରଶ୍ମି ଯଥାକ୍ରମେ କୋଣ ଏତିକିର ସମଦ୍ୱିଖଣ୍ଡ କଲେ, ଏଟାକୁ ଫ୍ରାକ୍ସନ୍ ଯଦି କରିବା, ତାହେଲେ ଇ ଓ ଡିଟା କେତେ ଆସୁଛି ନା 90 ଡିଗ୍ରୀ ଆସିଯିବ। 29 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଏ ସି ଡିର ସମଦ୍ୱିଖଣ୍ଡକ ସି ଇ ରଶ୍ମି ଏ ବି ସହିତ ସମାନ୍ତରାଳ, ଏ 50 ଡିଗ୍ରୀ ଏବଂ ବି ହେଲେ, ପିଲାମାନେ ଦେଖିବ, ଇଏ 50 ହେଲେ ନିହାତି ଭାବରେ ଦେଖ, ଏଇଟା ଯେହେତୁ ଏଇଟା ଏଇ ଦୁଇଟା ସମାନ୍ତର, ଇଏ 50, ଏଇଟା ଛେଦକ, ତାହେଲେ ଇଏ 50 ହେଲେ ଇଏ 50 ହେଇଯିବ, ହେବ ନା ନାହିଁ? ହେଇଯିବ, 50 ହେଇଯିବ। ତେଣୁ ଇଏ 50 ହେଲେ ଇଏ ବି 50, ଇଏ ବି 50, ଇଏ 50, ଇଏ ବି 50। ଏଇ ଦୁଇଟା ଯଦି 50 50 ହେଇଗଲା, ତାହେଲେ ଆମେ ଜାଣିଛେ ଟୋଟାଲ୍ ହେଉଛି ବହିସ୍ଥ କୋଣ, ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ତେଣୁ ଇଏ 50 50 100 ହେଲେ, ଇଏ 50 ହେଇଗଲେ, ଏଇଟା ନିହାତି ଭାବରେ 50 ଡିଗ୍ରୀ ହେଇଯିବ। ବି କୋଣଟା 50 ଡିଗ୍ରୀ। ତ ଆନ୍ସର୍ ଆସିଯିବ ଏଇଠି ଆମର କେତେ? 50। 30 ନମ୍ବର ପିଲା ଦେଖିବା। ଏ ବି ସରଳ ରେଖା ଉପରେ ସ୍ଥିତ ଏ ବି ସିର ସ୍ଥାନାଙ୍କ ଯଥାକ୍ରମେ 3, 9, -20 ଦେଇଛି। ଏର ମୂଲ୍ୟ 3, ବିର ମୂଲ୍ୟ ବି ଏବଂ ସିର ମୂଲ୍ୟ -20। ଅର୍ଥାତ୍ ସଜାଇଲା ବେଳେ ପ୍ରଥମେ କେଉଁ ପଟୁ ରହିବ ନା ସାନ ସଂଖ୍ୟା ରହେ ବାମ ପଟୁ -20, ତାପରେ 3 ରହିବ, ତାପରେ 9 ରହିବ। ହେଲେ ଏଇଟା କେତେ? ଏଇଟା ଏ, ଏଇଟା ବି, ଏଇଟା ହେଉଛି ସି, ଅର୍ଥାତ୍ ସି ଏ ବି ରହିବ। ହେଲେ ଏଠି ଆମର ଦେଖ, ଏଠି ସି ଏ ବି ନାହିଁ ପିଲାମାନେ। ଦେଖ, ଏଠି ସି ଏ ବି ବିଲକୁଲ ନାହିଁ, ସି ଏ ବି ନାହିଁ, କିନ୍ତୁ କ'ଣ ଅଛି? ସି ଏ ବି ନାହିଁ, କିନ୍ତୁ ବି ଏ ସି ଅଛି, ତ ଓଲଟା ଅଛି, ବି ଏ ସିଟା ହେବ। ଆଉ ତ୍ରିଭୁଜ ଏ ବି ସିରେ ପି କ୍ୟୁ ଆର୍ରେ ପି କ୍ୟୁର ମଧ୍ୟବିନ୍ଦୁ ଏଚ୍ ଏବଂ 2 H Q is equal to P R ହେଲେ ତ୍ରିଭୁଜ ପି କ୍ୟୁ ଆର୍ଟି କି ପ୍ରକାର ତ୍ରିଭୁଜ? ଏଇଟା ସମଦ୍ୱିବାହୁ ତ୍ରିଭୁଜଟେ। ତାପରେ ପିଲାମାନେ ଦେଖିବା ଏଠି ତ୍ରିଭୁଜ ଏ ବି ସିରେ କୋଣ ଏର ପରିମାଣ 80 ଡିଗ୍ରୀ ହେଲେ କୋଣ ବି ସିର ବହିସ୍ଥ କୋଣର ଦ୍ୱୟର ପରିମାଣ ଅନ୍ତର୍ଭୁକ୍ତ କୋଣର ପରିମାଣ କେତେ ଡିଗ୍ରୀ ହେବ? ଦେଖ ପିଲାମାନେ, ଏଠି ଗୋଟେ ଡାଇଗ୍ରାମ କାଟୁଛି ଏଠି। ଦେଖ, ଏମିତି କଲେ ଏଠି ସେ କହୁଛି ଏଇଟା ହେଉଛି 80 ଡିଗ୍ରୀ ପିଲାମାନେ। ତ ଆମେ ଯଦି ତାପରେ ସେ କହୁଛି ଏଇଟାର ସମଦ୍ୱିଖଣ୍ଡ କରିବ, ଏଇଟାର ବି ସମଦ୍ୱିଖଣ୍ଡ କରିବ। ଏ କୋଣର କଲା ପରେ ଏଇ କୋଣଟା ସେ କେତେ ପଚାରିଛି। ଧରିନିଅ ଏଇଟା ଏକ୍ସ, ଏଇଟା ୱାଇ, ତାହେଲେ ଏଇଟା କେତେ ହେବ ନା ଏଇଟା ହେଇଛି x plus 8 by 2। ଏଇଟା କେତେ ହେବ ନା 80 plus y by 2, କାରଣ ଟୋଟାଲଟା ଅଛି ନା, ଏଇଟା ଦୁଇ ଭାଗରେ ହେଇଛି। ଟୋଟାଲ୍ ହେଇଥାନ୍ତା 80 ପ୍ଲସ୍ ୱାଇ, ତ 80 plus y by 2। ତାହେଲେ ଏଇଟା ଯାହା, ଏଇ କୋଣଟା ଯାହା, ଏଇ କୋଣଟା ତାହା। ଏଇଟା ଯଦି x plus 80 by 2, ଏଇଟା ବି x plus 80 by 2, ଏଇଟା ସେମିତି 80 plus y by 2। ଯଦି ସମାଧାନ କରିବା, ଏଇ ତିନିଟାକୁ ମିଶିଲେ କେତେ? 180 ଡିଗ୍ରୀ। ଓକେ, ତ ଏଇ ଦୁଇଟା ଯଦି ମିଶାଇବା, ଏଇ ଏକ୍ସରୁ ୱାଇ ମିଶିଲେ କେତେ? 100 ଡିଗ୍ରୀ। ତେଣୁ 100 ଡିଗ୍ରୀ, 180 ଡିଗ୍ରୀ, ଏ 60 60 180, 260 ହେଇଗଲେ। ତ ଏଇଟା 2 ଏକ୍ସ, ଏଇଟା ଆସିଯିବ ଆମର 40 ଡିଗ୍ରୀ। ଠିକ୍ ଅଛି, ତ ଆନ୍ସର୍ ଆସିଯିବ, ନୋ ନୋ, 50 ଡିଗ୍ରୀ ଆସିଯିବ। ହିସାବରେ କରିବା 50 ଡିଗ୍ରୀ ଆସିଯିବ। ଓକେ, ଏଇଟା ଆମର ଆସିବ ହିସାବ କଲେ 50 ଡିଗ୍ରୀ। ତାପରେ ଦେଖ 33 ନମ୍ବର, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ପ୍ରତି ଅଙ୍କିତ ମଧ୍ୟମା ଏବଂ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜର କ୍ଷୁଦ୍ରତମ କୋଣର ପରିମାଣ କେତେ ଡିଗ୍ରୀ? ଯଦି ଏମିତି 90 ଡିଗ୍ରୀ ଦେଇଥାଏ ପିଲାମାନେ, ଯଦି ଏଇଟା ଏମିତି କାଟିବା, ଏଇ ଦୁଇଟାକ ଯଦି ସମାନ କହୁଛି, ତାହେଲେ ଏଇଟା ବି ତାଙ୍କ ସହିତ ସମାନ ହେଇଗଲା। ପୁଣି ଆ ସହିତ ଇଏ ସମାନ ବୋଲି କହୁଛି। ତେଣୁ ଏ ତିନିଟାକ ସମାନ ହେଲେ 60 ଡିଗ୍ରୀ, 60 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 60 ଡିଗ୍ରୀ ନିହାତି ଭାବରେ ବାହାରିବ। ତାହେଲେ ଏଇଟା 30 ଡିଗ୍ରୀ। ସେ ପଚାରିଛି ଯେ କ୍ଷୁଦ୍ରତମ କୋଣର ପରିମାଣ କେତେ ଡିଗ୍ରୀ ନା 30 ଡିଗ୍ରୀ। ଏକ୍ସ ୱାଇ ସମତଳର ମାତ୍ରା କେତେ ନା 2 ମାତ୍ରା, କାରଣ ଏକ୍ସ ଆକ୍ସିସ୍ ଗୋଟେ, ୱାଇ ଆକ୍ସିସ୍ ଗୋଟେ। ଓକେ, 35 ନମ୍ବର, ନିମ୍ନସ୍ଥ କେଉଁ କ୍ଷେତ୍ରରେ ଏଲ୍ ଏମ୍ ସର୍ବନିମ୍ନ ହେବ ନାହିଁ? ପିଲାମାନେ ଦେଖ, ଏଇଟା ହେବନି, କାରଣ ଏଇଟା ବାବା ବା, ଏଇଟା ବାକ ବା, ଏଇଟା ବାକ ବା, କାରଣ ଦୁଇଟା ବାହୁର ଅନ୍ତର୍ଗତ କୋଣ ଗୋଟେ ଦେଇଥିବ, କିନ୍ତୁ ଏଇ ଅନ୍ତର୍ଗତ କୋଣ, ଏଇଟା ବି ଅନ୍ତର୍ଗତ କୋଣ, କିନ୍ତୁ ଏଇଟା ଅନ୍ତର୍ଗତ କୋଣ ନୁହଁ, ଏଇଟା ଗୋଟେ ଅଲଗା ଦେବ। ବାହୁ ବାହୁ ଅଲଗା ଜାଗାରେ କୋଣଟା ଦେଇଛି, ଦୁଇଟା ଅନ୍ତର୍ଗତର କୋଣର ନୁହଁ, ତେଣୁ ଏଇଟା ହେବନି। 36 ନମ୍ବର, ନିମ୍ନରେ ଥିବା କେଉଁ ଡିଗ୍ରୀ ପରିମାଣ ସହ ଗୋଟିଏ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣ? ପିଲାମାନେ, 155ଟା ଏଟାର ଆନ୍ସର୍ ହେବ 155, କାରଣ ଏଇଟା ହେବନି, କାରଣ 135ରେ 7ଟା ଥାଏ ବାହୁ, 144ରେ 8ଟା, ସରି, 135ରେ 8ଟା ବାହୁ ଥାଏ, 144ରେ 10ଟା ବାହୁ ଥାଏ, 156ରେ 15ଟା ବାହୁ ଥାଏ, କିନ୍ତୁ 155 ନଥାଏ। କେମିତି ଜଣାପଡ଼ିବ? ଠିକ୍ ବାହାରିବନି ତାର ଆନ୍ସର୍ଟା। ଓକେ, ବର୍ତ୍ତମାନ ଆମେ ଦେଖିବା 37 ନମ୍ବର। ଗୋଟିଏ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ଯୋଡ଼ା ବିପରୀତ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଅଙ୍କନ କଲେ ଉତ୍ପନ୍ନ ଚିତ୍ରର ମୋଟ କେତୋଟି ସାମାନ୍ତରିକ ଚିତ୍ର ରହିବ? ଏଇଟା ବାହାରିବ 9ଟା। ଠିକ୍ ଅଛି, ଦେଖ ପିଲାମାନେ, ଏଇଟା ହେଉଛି ସାମାନ୍ତରିକ ଚିତ୍ରଟା। ଏ ମଝି ମଝି ଯେମିତି ଯୋଡ଼ିଦେବା, 1, 2, 3, 4, ବଡ଼ଟା ଗୋଟେ, 1 ମିଶାଣ 4। ପୁଣି ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ହେଲା। ପୁଣି ଏଇଟା ଆଉ ଏଇଟା, ଆଉ ଦୁଇଟା ହେଲା। ତ ଟୋଟାଲ୍ ବାହାରିବ 9ଟା। ଓକେ, 38 ନମ୍ବର, ଏକ ଉତ୍ତଳ ଚତୁର୍ଭୁଜ ଇ ବି ଏଚ୍ର କୋଣର ଇ ଏଫ୍ ଜି ଏଚ୍ କୋଣର ସମଦ୍ୱିକୋଣମାନଙ୍କ ଦ୍ୱାରା ଉତ୍ପନ୍ନ ଚତୁର୍ଭୁଜ ପି କ୍ୟୁ ଆର୍ ଏସ୍ ହେଲେ ପି କୋଣ ଆର୍ କୋଣଟା 180 ଡିଗ୍ରୀ ହେବ। ଓକେ, ଗୋଟେ ପଞ୍ଚଭୁଜର କୋଣମାନଙ୍କର ପରିମାଣର ଅନୁପାତ କେତେ? ପଞ୍ଚଭୁଜ କଥା କହିଲା ମାତ୍ରେ ଏଇଟା ହେଉଛି 540 ଆସିଯିବ ତାର ଟୋଟାଲ୍ କୋଣଟା, ସବୁ ଯାକ କୋଣର ପରିମାଣ ମିଶିଲେ। ପୁଣି ସେଥିରେ କ'ଣ କରିବା? ଏ ସବୁ ଜାଗାରେ ଭାଗ ଦେଇଦେଇଛି, ସବୁ ଯାକ ଭାଗ ମିଶିଲେ ଦେଖ 20 ହେଉଛି ପିଲାମାନେ। 20 ହରି ଦିଅ, 20ର ହରିଦେଲା ପରେ ଗୋଟେ ଗୋଟେ ବାହାରେ ପଳେଇ ଆସିବ କେତେ? 27। ହେଲେ ବଡ଼ ବାହୁଟା କେତେ? 6 ଭାଗ। ତେଣୁ 27କୁ 6ରେ ଗୁଣି ଦେଲେ ଆମର ଆସିଯିବ 162। ତ ଆନ୍ସର୍ ଆସିବ 162। ତ୍ରିଭୁଜ ଏ ବି ସି ଡି ଏକ ରମ୍ବସ୍। ଏ ଦୁଇଟା ଯଦି ଏମିତି ଦେଖ ପିଲାମାନେ, ଏଇଟା ଗୋଟେ ରମ୍ବସ୍ ହେଲା। ଯଦି ଏ ବାହୁ ଏ ଚାରିଟା ବାହୁ ତ ସମାନ, ଆ ସହିତ ସମାନ ହେଲା, ତାହେଲେ ଗୋଟା କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ଆନ୍ସର୍ ଆସିବ 60 ଡିଗ୍ରୀ। ପିଲାମାନେ, 41 ନମ୍ବର ଦେଖିବା। ଗୋଟିଏ ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:10 ହେଲେ ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ କେତେ? ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କେତେ ନା √3/4 ଏ ସ୍କୋୟାର, ବାହୁର ସ୍କୋୟାର। ହେଲେ ଆଉ ଗୋଟେ ତ୍ରିଭୁଜ ସେମିତି √3/4 ବି ସ୍କୋୟାର ହେବ, ତା ବାହୁଟା ଧର। ହେଲେ √3/4 √3 କଟିଗଲା, ଅର୍ଥାତ୍ ଆର ବାହୁର ସ୍କୋୟାର ବାଇ ତାର ବାହୁର ସ୍କୋୟାର ଏ ଯେଉଁ ଆର କ୍ଷେତ୍ରଫଳ ବି ତାର କ୍ଷେତ୍ରଫଳ ସ୍କୋୟାର ସ୍କୋୟାର, ଅର୍ଥାତ୍ A by B is equal to R root over କରିଦେଲେ 9ର ରୁଟ୍ ଓଭର 3, 100ର ରୁଟ୍ ଓଭର 10 ହେବ। ଅର୍ଥାତ୍ ଆନ୍ସର୍ ଯିବ 3/10। ଓକେ, ଆନ୍ସର୍ ହେଉଛି 3/10। ବର୍ତ୍ତମାନ ଆମେ ଦେଖିବା 42 ନମ୍ବର ପ୍ରଶ୍ନ ପିଲାମାନେ। 26 ସେଣ୍ଟିମିଟର ଦୀର୍ଘ, 22 ସେଣ୍ଟିମିଟର ପ୍ରସ୍ଥ ଓ 10 ସେଣ୍ଟିମିଟର ଉଚ୍ଚ ଏକ ଆୟତ ଘନଟିକୁ କାଟି 4 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ସର୍ବାଧିକ କେତୋଟି ସମଘନ ପରିଣତ କରିଥାଏ? ବହୁତ ସହଜ ଏଇଟା। କେମିତି ହେବ? କେତୋଟି ସର୍ବାଧିକ କେତୋଟି ଆମର କରିପାରିବେ ବୋଲି ସେ କହୁଛି। ଆୟତ ଘନର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ତେଣୁ ଏଇଟା ଆମେ କ'ଣ କରିବା? 26 ଗୁଣନ 22 ଗୁଣନ 18। ସମଘନ ଏମିତି କହିଛି କେତେ? 4 ଲାଗେ, ଅର୍ଥାତ୍ 4 4 4। ଯଦି ଏମିତି କଟାକଟି କରିବା, ନିହାତି ଭାବରେ ଗୋଟେ ପଳେଇ ଆସିବ। ସବୁ ଜାଗା ଯଦି କାଟିବା, 160 ଆସିଯାଉଛି। 100 କିଛି ବଳକା ରହିଯିବ, ବଳକାଟା ଛାଡ଼ିଦେବା ଆମେ। ସମ୍ପୂର୍ଣ୍ଣ ସର୍ବାଧିକ କେତେ ବାହାରିବ? 160 ବାହାରିପାରିବ। ତେଣୁ ଏଠି କଟାକଟି କଲା ପରେ କେତେ ବାହାରୁଛି ନା 160। ଓକେ ପିଲାମାନେ, ନେକ୍ସଟ ଦେଖିବା।
ଦେଖ, ଏଇଠି 43 ନମ୍ବରର ଦତ୍ତଚିତ୍ର ଗୋଟେ ବର୍ଗଚିତ୍ରକୁ ଦୁଇଟି ଆୟତ ଚିତ୍ରରେ ପରିଣତ କରାଯାଇଛି। ଯଦି ଆୟତଚିତ୍ର ଦୁଇଟିର ପରିମାଣର ସମଷ୍ଟି 54 ସେଣ୍ଟିମିଟର ହୁଏ, ତେବେ ବର୍ଗଚିତ୍ରର ପରିସୀମା କେତେ ସେଣ୍ଟିମିଟର ହେବ? ଦେଖ ପିଲାମାନେ, ଯେତେବେଳେ ଆର ଏଇଟା ଇଏ ଗୋଟେ ଆୟତଚିତ୍ର, ଇଏ ଗୋଟେ ଆୟତଚିତ୍ର, ଏଇ ଆୟତଚିତ୍ର ଏଇଟା ବି ଅଛି, ଏଇ ଚିତ୍ର ଏଇଟା ଅଛି। ଦେଖ, ଏଇଟା ଦୁଇଥର ହେଲା, ଅର୍ଥାৎ 1, 2, 3, 4, ଏଇ ଦୁଇଥର 6, ଅର୍ଥାৎ 54କୁ ଯଦି 6ରେ ହରିଦେବା, ତାହେଲେ ଏଇ ଗୋଟେ ଗୋଟେ ବାହୁର ମୂଲ୍ୟ ପଳେଇ ଆସିଲା 9 ବୋଲି। ବର୍ଗଚିତ୍ରର ତ ଚାରିଟା ବାହୁ ସମାନ, ତେଣୁ ତାର କ୍ଷେତ୍ରଫଳ କ'ଣ? 9 ଗୁଣ 9, ଏ ସରି, ତାର କ୍ଷେତ୍ରଫଳରେ 9 9 81 ହେଇଥାନ୍ତା, କିନ୍ତୁ ସେ ପରିସୀମା ପଚାରିଛି, 9 ଚଉକ 36 ହେବ। ତ ଆନ୍ସର୍ ହେଉଛି 36। ତାପରେ ଦେଖିବା 44 ନମ୍ବର। ଗୋଟିଏ ଆୟତକାର ବଗିଚାର ଚଉଡ଼ା ହେଉଛି 79 ମିଟର। ଏହାର ଗୋଟେ ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ କେତେ? ତ ପିଲାମାନେ ଦେଖ, ପ୍ରସ୍ଥ ଦେଇଦେଇଛି 79 ଅଲରେଡ଼ି, ତୁମେ ଦୈର୍ଘ୍ୟ ବି ପାଇଯିବ। କେମିତି ଦୈର୍ଘ୍ୟଟା ପାଇଯିବ ନା, ପରିସୀମାଟା ହେଉଛି 2244 ଟଙ୍କା ମୋଟ ଖର୍ଚ୍ଚ ହେଇଛି। ତାକୁ ଗୋଟେ ଗୋଟେ 6 ଟଙ୍କା ଲେଖା ହରିଦେଲେ କେତେ ମିଟର ବାହାରି ପଡ଼ିବ? 2244କୁ ଯେତେବେଳେ 6ରେ ହରିଦେବ, ତାର ଆନ୍ସର୍ ବାହାରି ପଡ଼ିବ କ'ଣ ଆମର ଟୋଟାଲ୍ ପରିସୀମାଟା। ତାହେଲେ ସେ ପରିସୀମାଟା କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୁଇଟା ହରିଦିଅ, ହରିଦେଲା ପରେ ଦୈର୍ଘ୍ୟ ମିଶାଣ ପ୍ରସ୍ତର ପଳେଇ ଆସିବ। ତାପରେ ତୁମେ ଯେତେବେଳେ 79ଟା ଗୋଟେ ଦୈର୍ଘ୍ୟଟା ଫେଡ଼ିଦେବ, ଚଉଡ଼ାଟା ଫେଡ଼ିଦେବ, ଦୈର୍ଘ୍ୟଟା ତାର ସେ ପଳେଇ ଆସିବ, ଯେତିକି 108 ଆସିଯିବ। ତେଣୁ 108ରେ ଫେଡ଼ିଦେବ, ଗୁଣିଦିଅ, ଯେତିକି ହେଲା ସେଇଟା ହେଉଛି ଆମର ଆନ୍ସର୍। କେତେ ଆସିବ? 8500। ଦେଖି ଫେଡ଼ି ଗୁଣିଦିଅ ଟିକେ, 79 ଗୁଣନ 108, 8 9 72 7, 8 7 56, 56 7, 56 7 63। ଇଏ ଶୂନ ଶୂନ ଗଲା ହାରି, ବାକି ରହିଲା ଇଏ 59। ଦେଖ ପିଲାମାନେ, ଏଠି 2 3 5 ରଖିନା ଲେଖା 8532। ଓକେ, ଆନ୍ସର୍ ଆସିଯିବ 8532, 8532। ବର୍ତ୍ତମାନ ଆମେ 45 ନମ୍ବର ଦେଖିବା। ବହୁତ ଟିକେ ସ୍ପିଡ଼ ଚାଲି, ଆଗଟା ଭଲ କରିଥିଲି, ମାନେ ବହୁତ ବୁଝାବାକୁ ପଡ଼ିଥିଲା, ପ୍ରୋବ୍ଲେମ୍ ହେଇଗଲା, ତ ଟାଇମ୍ ନାହିଁ ଆଉ। ଠିକ୍ ଅଛି, ଏକ ସମବାହୁ ତ୍ରିଭୁଜ ତଥାପି ଅଛି ଭିଡ଼ିଓଟା, ପିଲାମାନେ ଯଦି ଦେଖିପାରିବ ଅଛି ସେଥିରେ, କିନ୍ତୁ କମ୍ ଶୋ ହେଉଛି ସେଠାରେ, ଟିକେ ଭିଜିବିଲିଟି ହେଉନି ଠିକ୍ରେ, କିନ୍ତୁ ବୁଝେଇଛି, କ୍ଲିୟର ଭଏସ୍ ଶୁଭୁଥିବ। ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 9 √3 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ 4 by √3 by 4, √3 by 4 a square is equal to 9 √3। √3 √3 କଟିଗଲା, ଫୋର୍ଟା ପଟେ ଗୁଣିଦେବ, ଅର୍ଥାৎ ଏ ସ୍କୋୟାର is equal to 36 ହେଲେ ଏ is equal ଆମର ବାହାରି ପଡ଼ିବ 6। ଠିକ୍ ଅଛି, ଏଇଟା ବାହାରି ପଡ଼ିଲା 6 ଗୋଟେ ବାହୁ ହେଲେ। ସେ ପଚାରିଛି କ'ଣ ନା ପରିସୀମା। ପରିସୀମା ହେଲେ 6 ତିରିକି 18, 18 କ'ଣ 18 ସେଣ୍ଟିମିଟର। 45 ଗଲା ପିଲାମାନେ। ତାପରେ ଦେଖିବା ବର୍ତ୍ତମାନ 46 ନମ୍ବର। ଯଦି cos theta is equal 1 by 2, ତାହେଲେ କୋସେକ୍ ଥିଟାର √3, 2 by √3। Okay, 2 by √3। Cos 60 ମାନେ ହେଉଛି ପିଲାମାନେ, cos theta is equal to half ମାନେ ଥିଟାର ମୂଲ୍ୟ ହେଉଛି 60, କସ୍ 60 ହେଉଛି ହାଫ୍, ତାହେଲେ କୋସେକ୍ 60ଟା ହେଉଛି 2 ବାଇ √3। ଆଉ କ'ଣ? ତାପରେ ଦେଖିବା ପିଲାମାନେ, ଏଇଠି ଏଇ ସୂତ୍ର ନହେଲେ ଏମିତି ବି ସୂତ୍ର ପକାଇଲେ ହେବ ପିଲାମାନେ। ଏ ବି ସି, ଇଏ ଯଦି ଥିଟା ହୁଏ, ଏଇଟା ପି, ଏଇଟା ହେଉଛି ବି, ଏଇଟା ହେଉଛି ଏଚ୍। ଇଏ ଯଦି ଏକ୍ସ ନେବ, ଇଏ ହେବ 2 ଏକ୍ସ ହେବ, ହେଲା? 2 ଏକ୍ସ ହେଲେ ଇଏ ହେଉଛି √3, √3। ତାହେଲେ କସ୍ ଥିଟା ହେଉଛି କ'ଣ? ଏଚ୍ ବାଇ ପି, ଅର୍ଥାତ 2 x by √3 x ହେବ, ହେଲା? ଏକ୍ସ ଏକ୍ସ ଗଲେ 2 ବାଇ √3। ଠିକ୍ ଅଛି, 2 ବାଇ √3। ଦେନ୍ ଦେଖ 47 ନମ୍ବର ପିଲାମାନେ, ଏଇଠି କସ୍ ଥିଟାର ମୂଲ୍ୟ ପକାଇଦେବ ହାଫ୍। କସ୍ 60 ହେଉଛି ହାଫ୍, ହାଫ୍ର ସ୍କୋୟାର ହେଲେ 1 ବାଇ 4, 4 4 କଟିଗଲା, 1 ହେଇଗଲା, ଏଠି 1 ବାହାରିଲା। ପ୍ଲସ୍ 4 ସାଇନ୍ ସ୍କୋୟାର 45, ସାଇନ୍ 45 ମାନେ 1 by √2, 1 by ରୁଟ୍ର ସ୍କୋୟାର ହେଉଛି 1 ବାଇ 2, 4କୁ 2ରେ କାଟିଲେ 2 ହେବ, ଅର୍ଥାৎ 1 ପ୍ଲସ୍ 2 3 ହେଇଗଲା। 3 ମାଇନସ୍ ସାଇନ୍ ଥିଟା ହେଉଛି, ସାଇନ୍ 30 ହେଉଛି ହାଫ୍, ହାଫ୍ର ସ୍କୋୟାର ହେଉଛି କେତେ? 1 ବାଇ 4, ଅର୍ଥାৎ 3 ମାଇନସ୍ 1 ବାଇ 4, 3 3 ମାଇନସ୍ 1 ବାଇ 4। ଲସାଗୁ ନଉନ ପିଲାମାନେ, ଏଠି 4, ଏଇଟା 12 ମାଇନସ୍ 1, ତ ହେଇଗଲା 11 ବାଇ 4। ତ ଆନ୍ସର୍ ଆସିଗଲା ଏଇଠି ପିଲାମାନେ 11 ବାଇ 4। ଠିକ୍ ଅଛି। ତାପରେ ଦେଖିବା ପିଲା 48 ନମ୍ବର ଦେଖିବା। 1 minus 2 cos square theta plus ଏଠି କଲେ ଏଇଟା ଆନ୍ସର୍ କରିବ ପିଲାମାନେ। କସ୍ ସ୍କୋୟାର କସ୍ ଫୋର୍ ଏଟାକୁ ଯଦି ତୁମେ ଭାଙ୍ଗିଦେବ, କସ୍ ସ୍କୋୟାର ଏର ସ୍କୋୟାର, ତାପରେ କସ୍ ସ୍କୋୟାର ଏଟାକୁ 1 plus 1 minus sine square A କରିବ, ତାପରେ ତାର a minus b whole square ପକେଇ ଫର୍ମୁଲା କରିବ। ଯଦି ସବୁ କଟିଗଲା ପରେ ବାହାରି ପଡ଼ିବ ଏଇଟା କେତେ ଆମର? ଏଟାରେ ଆସିଯିବ ଆମର କେତେ ନା ସାଇନ୍ ଫୋର୍ ଏ ଆସିଯିବ ଆନ୍ସର୍। ଏଇଟା ସେମିତି ଦେଖ ପିଲାମାନେ, 90 ଡିଗ୍ରୀ, ଏ ବି ହେଉଛି 12, ଏଇଟା ହେଉଛି 5। ଏଇଟା ଗୋଟେ ପାଇଥାଗୋରସ୍ ତ୍ରୟୀ ଫର୍ମୁଲାରେ ଏଇଠି ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଏଇଟା ହେଉଛି ବି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଯଦି ଇଏ 12, ଇଏ 5, ଇଏ ଅଟୋମେଟିକାଲି 13 ହେଇଯିବ। ଓକେ, କର୍ଣ୍ଣଟା ହେଇଯିବ 13, କାରଣ ପାଇଥାଗୋରସ୍ ତ୍ରୟରେ ଅଛି 12, 12 5 13, ବା 5 12 13। ହେଲେ ସେ କହୁଛି କ'ଣ ନା କୋସେକ୍ ମାନେ କ'ଣ କି ନା ଏଚ୍ ବାଇ ପି। ଏଚ୍ ରହୁଛି କ'ଣ 13, 13ର ସ୍କୋୟାର କେତେ? 169। 12 ସ୍କୋୟାର କେତେ? 144। ତ ଏଠି ଆନ୍ସର୍ ଆସିଯିବ ଆମର କେତେ? 159 ବାଇ 144। ଓକେ, ତାପରେ ନେକ୍ସଟ, ତାପରେ ଦେଖିବା ପିଲାମାନେ 50 ନମ୍ବର ପ୍ରଶ୍ନ। 1 minus sine square 90 degree by cos square 90 degree plus sec square 90 degree minus 1 by tan square 90 degree। ପିଲାମାନେ, 1 minus sine square theta is କ'ଣ? Cos square theta. ଉପରେ cos square theta, cos square theta କଟିଗଲା। ଏପଟେ ବି sec square theta କୁ tan sec square theta minus 1 is tan square theta, tan square theta by tan square theta, ଅର୍ଥାৎ 1 plus 1 is equal to 2। ତ ଆନ୍ସର୍ ହେଉଛି 2। ଓକେ, ଅଲ୍ the best ପିଲାମାନେ। ଭଲ ଭାବରେ ଦେଖିଦିଅ, ଭଲ ଭାବରେ ବୁଝିଯାଅ ଏଇଟାକୁ। ତାପରେ ପରୀକ୍ଷାରେ ଗଲାବେଳକୁ ବିନ୍ଦାସରେ ଲେଖିବା ଏଠି। ତାପରେ ଆମେ ଲଙ୍ଗ କୋଶ୍ଚିନ୍ ବି କରିବା, କିନ୍ତୁ କାଲି କରିବା, ଠିକ୍ ଅଛି? ଏଠି ଲାଗିଲାଣି, କିନ୍ତୁ କରିବି, ପୁରା ବ୍ରିଫଲି କରି ଛାଡ଼ିଦେବି। ସମସ୍ତେ ଲେଖିଦେବ। ଯେଉଁମାନେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗୁଥିଲେ ଲାଇକ୍ ତ ନିହାତି କରିବେ, ହେଲା? କାରଣ ମୋତେ ତୁମମାନଙ୍କର ଯେତେ ଲାଇକ୍ ଆସିବ, ମୋତେ ମୋଟିଭେସନ୍ ଲାଗିବ, ମୁଁ ନୂଆ ନୂଆ କରି ତୁମକୁ ଛାଡ଼ିବାକୁ ବହୁତ ଭଲ ଲାଗିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।